ତ ଏଭ୍ରିଥିଙ୍ଗ ସେମାନେ ଡବଲ ଷ୍ଟାଣ୍ଡାର୍ଡରେ ଚଲାଉଛନ୍ତି। ଆମ ଶିବ ତାଣ୍ଡବ ଅଲଗା, ସେମାନେ ଗୋଟେ ମିଶନାରୀ ଶିବ ତାଣ୍ଡବ।
କଣ କରିବି, ଆଉ ରହିପାରୁନି। ଆରେ କିଏ କୁଆଡ଼େ ଅଛ? ସେ ଗଣ୍ଠିଆ ମାଂସଟା ଟିକେ ନିଆଁରେ ସେକିକି ଆଣ, ଗୋଟେ ଛୋଟିଆ କାମଟା ଅଛି।
ବହିରେ କଣ ଲେଖା ହେଇଛି ସେ ନିଜେ ଜାଣିନି। ସବୁ ଯେତେ ବହି ଲେଖା, ସେ ବହି ନିଜେ କେହି ଲେଖୁନାହାନ୍ତି। ବହି ବର୍ତ୍ତମାନ ମା ସରସ୍ୱତୀ ଲୁଚି।
କଣ କଣ? ଆଗରୁ କଣ ମା ସରସ୍ୱତୀ ବିଦ୍ୟାଦାନ କରିବା ପାଇଁ ତମକୁ ଦର୍ଶନ ଦେଉଥିଲେ ନା କଣ? କିଏ ଜାଣିଛି, ତମେ ଭୂତ ସଭାପତି ହବା ଠାରୁ ମା ଯଦି ତମକୁ ଅଦୃଶ୍ୟ ହଉଥିବେ ନା ଆଖିର ପାୱାର ପୁତିନି ରଷିଆ ଆଡେ ନେଇ ପଳେଇଛି।
ଶିବ ତାଣ୍ଡବ ଆଉ ରିସର୍ଚ୍ଚ। ମୁଁ ପାଞ୍ଚଟା, ଜଣେ କହୁଛି ମୁଁ ପାଞ୍ଚଟା ବହି ଲେଖିଛି, ସାତଟା ବହି ଲେଖିଛି, 11ଟା ବହି ଲେଖିଛି। ଏଇଆ କଥା ଶୁଣନ୍ତୁ, ମୁଁ ପିଏଚଡି କରୁଛି।
Are you comedy me?
PhD? ଆରେ ପିଏଚଡି କୋଉଥିରେ? କଣ ଭୂତମାନଙ୍କୁ ଡାକି ପଛରେ କିଳା ଦବା ପାଇଁ ନା ପାଗଳାମି ବାହାର କରି ପଛପଟେ କିଳା ନବା ପାଇଁ? ଏ ନାଇଁ ନାଇଁ, ତମେ କୁହ କୁହ। ମଝିରେ ମଝିରେ ମୋ ପାଟି ଟିକେ କୁଣ୍ଡେଇ ହଉଛି ମ। ସେମିତି କିଛି ଖାସ ରୋଗ ନାହିଁ, ହେଲେ ତମ କଥା ଶୁଣିଲା ପରେ କୁଣ୍ଡିଆ ରୋଗ ଆପେ ଆପେ ଶରୀର ଭିତରେ ପ୍ରବେଶ କରୁଛି। କଣ କରିବି? ମୋର ଯାହା କୁଣ୍ଡେଇ ହଉ ପଛେ, ତମେ କଣ୍ଟିନ୍ୟୁ କର।
ଆଜିକାଲି ପିଏଚଡି ବନାରସରେ ଥେସିସ୍ ତିଆରି ହେଇଯାଉଛି। ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ସେମାନେ ଅନ୍ୟ ଜଣେ ଲେଖୁଛି, ତାଙ୍କ ଷ୍ଟାମ୍ପ ବାଜୁଛି।
बंद करो, हाथ जोड़ के मैं।
ତମେ ସେମିତି କିଛି କରୁନ ତ? ମାନେ କିଏ ପଣସ ଖାଇ ପଳଉଥିବ, ତମେ ଅଠା ବୋଳି ହେଇ ଚୁପଚାପ ରହୁଥିବ। ଛାଡ଼ ସେ କଥା, କହି ଚାଲ, କହି ଚାଲ।
ବହିରେ କଣ ଲେଖା ହେଇଛି ସେ ନିଜେ ଜାଣିନି।
ଠିକ କଥା। ଆଉ ସିଏ ଜାଣିଥିଲେ କଣ ଏସବୁ କହିଥାନ୍ତେ? ଗୋଟେ କାମ କରୁନ, ପୁତିନ କି ପଠେଇକି ଟିକେ ଜଣେଇ ଦିଅ।
ଏମିତି ହଉଛି, ସବୁ ଯେତେ ବହି ଲେଖା, ସେ ବହି ନିଜେ କେହି ଲେଖୁନାହାନ୍ତି। ବହି ବର୍ତ୍ତମାନ ମା ସରସ୍ୱତୀ ଲୁଚି ଯାଇଛି।
ହଁ ବା, ମୁଁ ବି ସେଇ କଥା ଭାବୁଛି। ଆ ଲୋକମାନେ କୁହାକୁହି ହଉଛନ୍ତି, ମା ଲୁଚିବାର କାରଣ କଣ ଜଣା ପଡୁନି। କିନ୍ତୁ ମହାପୁରୁଷ ମହୋଦୟା, କଣ ଲିଙ୍ଗ ଭୁଲ ଭାଲ କହିଦେଲି କି? ନାଇଁ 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 ନାଇଁ, ମହାପୁରୁଷ ମହୋଦୟ, ଆପଣ ତ ଓଡ଼ିଶାର ପ୍ରଥମ ଆଉ ଶେଷ ଗାଲୁଆ। ନା ନା, ଖରାପ ଭାବନି, ପାଟି ଖସି ଯାଉଛି। ଜ୍ଞାନୀ ବାବା ଜଣେ ତମରି ଭଳି କିଏ ମହାପୁରୁଷ କହିଥିଲେ, ଅଲଜିଆ ମାତୃଦୋଷଣ, ପିତୃଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷଣ, କର୍ମ ଦୋଷଣ ଦରିଦ୍ରତା। ଏଇ ଚାରିଟା ଭିତରୁ ତମେ କୋଉଟା ତମେ ଜାଣିଥିବ।
ସେ ଯୋଉ କହୁଛନ୍ତି ମୁଁ ବହି ଲେଖିଛି, ସିଏ ବହି ଲେଖିଛି, ସିଏ ବହି ଲେଖିଛି, ଆରେ ସରସ୍ୱତୀ ପରା ଏଇନେ ଗୁପ୍ତ ହେଇଯାଇଛି, ତମେ ବହି କୋଉଠି ଲେଖିଦେଲ? ସାରଳା ଦାସ ଆଉ ଅଛି? ବହି ଲେଖିବାର ଶକ୍ତି କିଏ? ମା ଶାରଦାର ଥାଏ, ମା ଶାରଦା ସରସ୍ୱତୀର ଥାଏ। ଯାହା କଣ୍ଠରେ ମା ଶାରଦା ସରସ୍ୱତୀ ବସିବ, ସେ ତ ଅଭଦ୍ର ହବ, ଜଣକୁ ନେଇକି ଜେଲ।
କି ଯାହା କଣ୍ଠରେ ସରସ୍ୱତୀ ବସିବେ ସିଏ ଜ୍ଞାନୀ ପରିବର୍ତ୍ତେ ଅଭଦ୍ର ହବ। କଣ କରିବି, ଆଉ ରହିପାରୁନି। ଆରେ କିଏ କୁଆଡ଼େ ଅଛ? ସେ ଗଣ୍ଠିଆ ମାଂସଟା ଟିକେ ନିଆଁରେ ସେକିକି ଆଣ, ଗୋଟେ ଛୋଟିଆ କାମଟା ଅଛି।
ମୁଁ ଆପଣଙ୍କୁ ଓଡ଼ିଶାବାସୀ ପ୍ରଶ୍ନ କରୁଛି, ଯାହା ଜିହ୍ୱାଗ୍ରରେ ମା ମାନେ ପରା ବିଦ୍ୟା ଦଦାତି ବିନୟ, ଶାସ୍ତ୍ର କହୁଛି ବିଦ୍ୟା ଦଦାତି ବିନୟ। ଯାହାର ବିନୟ ଭାବ ନାହିଁ, ଯିଏ ଉଗ୍ର ସ୍ୱଭାବର, ଯିଏ ଅନ୍ୟକୁ ଦଣ୍ଡ ଦଉଛି, ଜେଲରେ ପୁରଉଛି, ତା ପାଖରେ ବିଦ୍ୟା ଅଛି ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି ସେ ଏତେଟା ବହି ଲେଖିଛି? ଏଇଟା ଏକଦମ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ତାହେଲେ ଲେଖିକାଙ୍କର ଜ୍ଞାନ ଘର ଖାଲି?
ଇଏ ବର୍ତ୍ତମାନ ଯୁଗରେ ବହି ଜଣେ ଲେଖୁଛି, ଇଆଡୁ ସିଆଡୁ ହଜାର ବହିକି ଲେଖୁଛନ୍ତି, ଲେଖିବାକୁ ଅଛନ୍ତି, ବହି ଲେଖିବାକୁ ଅଥର ମାନେ ସବୁ ଲେଖିବେ, ଷ୍ଟାମ୍ପ ବାଜିବ, ଧରିବେ କେମିତି? କଣ ଲେଖା ହେଇଛି? ସେ ବହି ଦେଖିକି କହିବେ ଏଇ ଚାପ୍ଟରରେ କଣ ଲେଖା ହେଇଛି କହ, କଣ କଣ ତୁ ତ ଲେଖିଛୁ, ତୁ ଡିଟେଲ ତାର କଣ ଲେଖିଛୁ କହ। ସେ କେବେ କହିପାରିବ ନାହିଁ। ଇଏ ଗୋଟେ ହେଲା ବିଷୟବସ୍ତୁ। ଆଉ ଗୋଟେ ବିଷୟବସ୍ତୁ ହେଲା, ଆମର ଯେତେବେଳେ ମିଶନାରୀ ମାନେ ଆମ ଦେଶକୁ ଆସିଲେ, 1600 କଥା କହୁଛି, 1600 1700 ବେଳକୁ ଯେତେବେଳେ ଆସିଲେ, ସିଏ କଣ କଲେ, ଯୋଉ ଗୁରୁକୁଳରେ ଆମର ଯୋଉ ଥିଲେ ତପି ମିଶ୍ରଙ୍କ ଭଳିଆ ଯୋଉ ସବୁ ଥିଲେ ବିଦ୍ୟାର୍ଥୀ ମାନେ, ତପି ମିଶ୍ର ଏକ୍ଜାମ ଯୋଉମାନେ ଥିଲେ, କହିଲେ ଏଗୁଡ଼ାକ ଭାରି କଟ୍ଟର ହିନ୍ଦୁବାଦୀ, ଏମାନେ ଗୌମାନଙ୍କୁ ରକ୍ଷା କରୁଛନ୍ତି ଆଉ ସନାତନ ଧର୍ମର ପ୍ରତିଷ୍ଠାତା, ଏକ୍ଜାମ୍ପଲ ତପି ମିଶ୍ର, ଆଙ୍କୁ କେମିତି ନଷ୍ଟ କରିବା ଆଉ ଆଙ୍କୁ କେମିତି ହିନ୍ଦୁ ଧର୍ମରୁ ବହିର୍ଭୂତ କରିବା, ଆଙ୍କୁ କେମିତି ଆମେ ହଟେଇବା ଏ ରାସ୍ତା। ତେଣୁ ଏ ତପି ମିଶ୍ର ଭଳିଆ ଲୋକ ଯଦି ରହିବେ, ଏ ହିନ୍ଦୁ ଧର୍ମ ବହୁତ ଷ୍ଟ୍ରଙ୍ଗ ହବ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ଏଷ୍ଟାବ୍ଲିଶମେଣ୍ଟ କରିପାରିବେ।
କଣ କରିବି? ଆପଣମାନେ କିଛି ଦେଶୀ ଗାଜର ସହ ରାଗୁଆ ମୂଳା ଯୋଗାଡ଼ କରି ଇଏ ପୁତିନି ହଜବାଣ୍ଡ ଆଡ୍ରେସରେ ଟିକେ କୋରିଅର କରିଦେବେ, କାରଣ ପୁତିନି ନଥିବାରୁ ଇଏ ବାବୁଙ୍କ ପଛପଟକୁ ପୁଣି ଦଶି ପୋକ କାମୁଡ଼ିବା ଆରମ୍ଭ କଲେଣି। ଆଉ ଗୋଟେ କଥା, ଘଣା ସୋରିଷ ତେଲ ଗୋଟେ 100 ଗ୍ରାମ କମ୍ପ୍ଲିମେଣ୍ଟାରୀ ପଠେଇବେ, କାରଣ ଟିକେ ପୋଡ଼ା ଜଳା ଭଲ କରେଇବ। ଆରେ ପାଗଳଙ୍କ ସର୍ଦ୍ଦାର, ଇଏ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ତପି ମିଶ୍ର ଘଟଣାର ସମ୍ପର୍କ କଣ?
ତେଣୁକରି ଗୋଟେ କାମ କଲେ, ଆଗେ ଆଙ୍କୁ ଆଗେ ଗରିବ କରିଦିଅ, ହିନ୍ଦୁ ଗୁରାକୁ, ସନାତନ ଧର୍ମକୁ ଆଗେ ଗରିବ କରିଦିଅ, ତାପରେ ଆକୁ ଟଙ୍କା ଦେଇକି ମିଶନାରୀ କରିବାକୁ ସହଜ ହବ। ଇଏ ଗୋଟେ ବାଟ ଆପଣେଇଲେ। ଆଉ ଗୋଟେ ବାଟ ଆପଣେଇଲେ, ଆମର ଯେତେ ବେଦ ଶାସ୍ତ୍ର ପୁରାଣ ଉପନିଷଦ ମନୁସ୍ମୃତି ଥିଲା, ଏବେ ଡବଲ ମନୁସ୍ମୃତି ଚାଲିଛି। ଗୋଟେ ମିଶନାରୀ ମାନେ ମନୁସ୍ମୃତି ଚଲାଉଛନ୍ତି ହିନ୍ଦୁ ଧର୍ମ ଏଗେନଷ୍ଟରେ, ଓରିଜିନାଲ ମନୁସ୍ମୃତି ଗୋଟେ ରହିଛି। ଆମ ରାଜା ମହାରାଜା ରାମଚନ୍ଦ୍ର ଯାହାକୁ ପଢୁଥିଲେ, ମନୁସ୍ମୃତିଟା ଯୋଉଟା ସେମାନେ କହୁଛନ୍ତି ଖରାପ ବୋଲି, ସେଟା ଲେଖା ହେଇଛି। ବହୁତ ଜିନିଷ ସେମାନେ କେମିତି ଲେଖିଛନ୍ତି। ଏଇ ଯୋଉ ଆଜି ଶାସ୍ତ୍ର ପୁରାଣରେ ଯୋଉ ବିଜେପି ଯୋଉ କଣ୍ଟ୍ରୋଭର୍ସି ଆସିଛି, କେମିତି ଆସିଛି, ଓଡ଼ିଶାବାସୀ ମାନେ କଥାଟା ଶୁଣ। ମୁଁ ଗୋଟିଏ କଥା କହୁଛି, ଏଇଟା ଏକଦମ ସତ୍ୟ କଥା।
ତାହେଲେ ଏ ପର୍ଯ୍ୟନ୍ତ ଯାହା ଯାହା କହୁଥିଲ ସବୁ ଗପ। ହଉ କୁହ କୁହ, କେତେବେଳୁ ମୋ ଭିଉଅର୍ସ ମାନେ ଡାଟା ସାରୁଛନ୍ତି ତମର ସତ କଥା ଶୁଣିବା ପାଇଁ।
ମିଶନାରୀ ମାନେ କଣ କଲେ? ମିଶନାରୀ ମାନେ କଣ କଲେ ନା, ଆଗେ କଣ କଲେ ନା, ତାଙ୍କର ହଉଛି ମାନେ ବ୍ରିଟିଶର ଯୋଉ ହେଡ୍ ଥିଲା, ତା ନାଁ ହଉଛି ୱିଲିୟମ ହଣ୍ଟର। ଯୋଉ ରାଣୀଙ୍କ ପାଖରେ ତାର ହଉଛି ୱିଲିୟମ ହଣ୍ଟର। ସେ ସଂସ୍କୃତ ବି ଜାଣେ। ଆଉ ସେ କହିଲା କେମିତି ଭାରତୀୟ ଲୋକଙ୍କୁ ଆମେ ତାଙ୍କ ଧର୍ମ ବହିଟାକୁ ଏପଟ ସେପଟ କରିକି ନଷ୍ଟ କରିବା, ଲାଇକ୍ ଶିବ ତାଣ୍ଡବ ହଉ ବା ଯାହା ବି ରାମାୟଣ, ଭାଗବତ, ଉପନିଷଦ, ମନ୍ତ୍ର ତନ୍ତ୍ର ଯାହା ଟିକେ ନଷ୍ଟ କରିବା। ସେ ୱିଲିୟମ ହଣ୍ଟର କଣ କଲା ନା, ଏଠି ଥିଲା ମାଇକେଲ ଥିଲା ଆମ ଦେଶରେ, ମାଇକେଲକୁ ଅର୍ଡର କଲା, କହିଲା ଭାରତକୁ ସର୍ଭେ କର, କଣ କେମିତି ତାଙ୍କୁ ନଷ୍ଟ କରିବା। ମାଇକେଲ କହିଲେ ଆଙ୍କ ଦେଶରେ ସବୁ ସଂସ୍କୃତ ଲେଖା ହେଇଛି, ଏଗୁଡ଼ା ଗୁରୁକୁଳ ଭଳିଆ ତପି ମିଶ୍ର ଭଳିଆ ସବୁ ଗୁଡାକ କଟ୍ଟର ହିନ୍ଦୁବାଦୀ, ଏଗୁଡ଼ା ସବୁ ଗୁରୁକୁଳରେ ପଢୁଛନ୍ତି। ନା ଠିକ ଅଛି, ଆକୁ ଆଗେ କଣ ଶାସ୍ତ୍ର, ଇଏ ରାଜାମାନେ ଆଙ୍କର କଣ ଶାସ୍ତ୍ରକୁ ଫଲୋ କରୁଛନ୍ତି ନା, ଏଗୁଡ଼ା ସବୁ ପରା ୟାଙ୍କୁ ଯୋଉଟା କି ଆମର ଯୋଉ ବିଭିନ୍ନ ଯୋଉ ବେଦଶାସ୍ତ୍ର ପୁରାଣ ଅଛି ତାକୁ ଫଲୋ କରୁଛନ୍ତି, ତାକୁ କେମିତି ନଷ୍ଟ କରିବା ନା, ଅଛି ଆମର ଅଛି ମ୍ୟାକ୍ସ ମୁଲାର ଅଛି, ଜର୍ମାନୀ ଲେଖକ, ଇଂଲିଶ ଜାଣେ, ଜର୍ମାନୀ ଜାଣେ, ସଂସ୍କୃତ ଜାଣେ। ତାକୁ ସବୁ ଜର୍ମାନୀରୁ ଆଣିଲେ, ବହୁତ ରେଟ୍ ଦେଇକି ପଇସା ମୁହଁ ଭାଙ୍ଗି ଆଣିଲେ। ସିଏ କଣ କଲା, ସବୁ ଭାରତୀୟ ହିନ୍ଦୁ ଶାସ୍ତ୍ରକୁ ସବୁ ଉଲ୍ଟା ଲେଖିଲା।
ଆଚ୍ଛା ଜ୍ଞାନୀ ବାବା, ବାଣୀକୁ ବିଶ୍ରାମ ଦେଇ ଗୋଟେ କଥା କହିଲ, ମାନେ ତମ ଜନ୍ମ ମସିହାଟା କେବେ? ଦେଶ ସ୍ୱାଧୀନ ପୂର୍ବରୁ ନା ଦେଶ ସ୍ୱାଧୀନ ପରେ? କାହିଁକି ପଚାରୁଛି କି ମୋ ଭିଉଅର୍ସ ମାନେ ଭାବୁଥିବେ ତମେ ପାଗଳଖାନାରୁ ଭୁଲରେ ଲୁଚିକି ପଳେଇ ଆସିନ ତ?
ଯେତେ ଥିଲା ହିନ୍ଦୁ ଶାସ୍ତ୍ର, ଉପନିଷଦ, ବେଦ, ବେଦାନ୍ତ, ପୁରାଣ ସବୁକୁ ଓଲଟା ଲେଖିଲା ମ୍ୟାକ୍ସ ମୁଲାର। ଯେତେବେଳେ ଉଲ୍ଟା ଲେଖିଲା, ଉଲ୍ଟା ଲେଖି ସାରିଲା ପରେ ତାକୁ କଣ କଲେ ସେମାନେ ତ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କର ପଇସା ଥିଲା ନା, ଇଏ ଶିବ ତାଣ୍ଡବ କଥା କହୁଛି, ସବୁ ଉଲ୍ଟା ଲେଖିକି ମାର୍କେଟକୁ ସବୁ ଛାଡ଼ିଲେ। ମାର୍କେଟ ଯେତେବେଳେ ସବୁ ଛାଡ଼ିଦେଲେ, ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି, ଏକଲବ୍ୟ ବିଦ୍ୟା ଶିଖୁଥିଲା ଯାଇକି ଦ୍ରୋଣ ପାଖରେ, ସେ ଆଙ୍ଗୁଠି କାଟିଲା, ସେଟା ସେ ମ୍ୟାକ୍ସ ମୁଲାର ଲେଖିଛି। ଏକଲବ୍ୟ କହୁଛି ମହାଯୋଦ୍ଧା, ଜନ୍ମରୁ ଯୋଦ୍ଧା, ସେ ହଉଛି ଜରାସନ୍ଧର ନିଜର ଭଣଜା ସିଏ। ଆରେ ଜରାସନ୍ଧ ଯେ କୃଷ୍ଣକୁ 10 ଥର ଭଗଉଛି, ତା ଭଣଜା ସେ ତାର ନିଜର ସୈନ୍ୟ ମାନେ ସେନାପତିରେ ସିଏ ହଉଛି ପୁଅ। ଆରେ ଏଡା ବଡ ମହାବୀରର ପୁଅ, ସେ ଧନୁର୍ବିଦ୍ୟା ଜାଣିନି, ସେ ଯିବ ସେ ଶିଖିବାକୁ ଏଇ ଯୋଉ ୟା ପାଖକୁ ଯିବ ଦ୍ରୋଣାଚାର୍ଯ୍ୟ ପାଖକୁ, ସେଟା ମିଛ ଲେଖା ହେଇଛି। ସେଇ ଲେଖିଛି ଆଙ୍ଗୁଠା କଟିବାଟା ମିଛ, ସେ ଚାପ୍ଟରଟା ଟୋଟାଲି ଭୁଲ।
और तूने तो झूठ पे झूठ, झूठ पे झूठ, तेरी माँ की।
ବ୍ୟାସ ମୁନି ଯଦି ଜୀବିତ ଥାନ୍ତେ, ଇଏ କଥା ଶୁଣିଲା ପରେ ସିଏ ଇହଲୀଳା ସମ୍ବରଣ କରିଥାନ୍ତେ। କାରଣ ଓଡ଼ିଶା ଭଳି ପ୍ରଦେଶରେ ଏତେ ବଡ଼ ଜ୍ଞାନର ଭଣ୍ଡାର ଥାଉ ଥାଉ ସେ ଏଭଳି ଦୁଃସାହସ କେମିତି କରିଦେଲେ? ଯାହା ହଉ, ତମ ପିତା ମାତାଙ୍କ ଯଶ ତମେ ଯୁଗେ ଯୁଗେ ବଜାୟ ରଖିବ।
ଏମିତି ବହୁତ ଚାପ୍ଟର ସେ ଆଡିସନ କରିଛି ମ୍ୟାକ୍ସ ମୁଲାର, ଯୋଉଟା କି ମିଶନାରୀ ମାନେ ସବୁବେଳେ ଚାହାନ୍ତି ଆମକୁ ନଷ୍ଟ କରିବାରୁ। ମିଶନାରୀ ମାନେ ଆଉ ଗୋଟିଏ କାମ କରିଛନ୍ତି, ଆପଣମାନେ ଜାଣନ୍ତୁ, ତପି ମିଶ୍ର ଭଳିଆ ଯୋଉମାନେ ବହୁତ ଷ୍ଟ୍ରଙ୍ଗ ଧର୍ମ ରାସ୍ତାରେ ଖଣ୍ଡା ଧାରରେ ଚାଲନ୍ତି, ସେମାନେ କଣ କରିଛନ୍ତି, ଗୋଟେ ବୁଦ୍ଧିଷ୍ଟ କନସେପ୍ଟ ଆଣିଛନ୍ତି। ବୁଦ୍ଧ କୋଉଠି ଜନ୍ମ? ନେପାଳରେ ଯାଇକି କୋଉଠି ଜନ୍ମ କହିଲେ? ଲୁମ୍ବିନୀ ଉଦ୍ୟାନରେ। ବୁଦ୍ଧ ସେ ଯୋଉ ବୁଦ୍ଧ କହୁଛି ସେଟା ଆକ୍ଚୁଆଲି ବୁଦ୍ଧ ନୁହେଁ।
ହଁ, ଗୋଟେ ବହିରେ ପଢିଥିଲି ବା, ତମେ ଘରେ ଜନ୍ମ ହେଇନ, ମେଡିକାଲରେ ବି ନୁହଁ, ମଶାଣିରେ ବୋଧ ହୁଏ। ମାନିବାକୁ ପଡିବ, ଏତେ ଜ୍ଞାନ ପେଲୁଛ ଯେ ନିଜେ ଦୋହଲି ଦୋହଲି ହାଲିଆ ହେଲଣି। ଟିକେ ତମେ ଗୋଟେ ଇନଷ୍ଟାଣ୍ଟ ଏନର୍ଜି ଜିନିଷ କିଛି।
ଲାଲ ଲାଲ ଗାଲ ଦିଟା ଉସ୍କି ଗଲା, ଗୁଦୁଲ ଗାଦୁଲ ଚେହେରା ତମ କୁଆଡେ ଗଲା? ଆରେ ଲାଲ ଲାଲ ଗାଲ ଦିଟା ଉସ୍କି ଗଲା, ଗୁଦୁଲ ଗାଦୁଲ ଚେହେରା ତମ କୁଆଡେ ଗଲା? ରଙ୍ଗ ଛାଟି।